ଦେଶଦ୍ରୋହ ମାମଲାରେ ଇମ୍ରାନ୍‌ଙ୍କୁ ମିଳିବ ମୃତ୍ୟୁଦଣ୍ଡ। ରାତିରେ ହିଁ ଜେଲ୍ ଭିତରେ ଫାଶୀ ପାଇବେ ଇମ୍ରାନ୍। ଇମ୍ରାନ୍‌ଙ୍କ ବିରୋଧରେ ରାଜସାକ୍ଷୀ ହେବେ ଫୈଜ ହମିଦ। ଜେଲ୍ ଭିତରେ ଫାଶୀ ପାଇଁ ପ୍ରସ୍ତୁତ ହେଉଛି ଫାଶୀ ସ୍ଥଳ। ସମସ୍ତେ ଶୋଇପଡ଼ିଥିବେ, ଇମ୍ରାନ୍‌ଙ୍କୁ ଜେଲ୍ ଭିତରେ ରାତି ଅଧରେ ମିଳିବ ଫାଶୀ ଦଣ୍ଡ। ସକାଳୁ ଯେମିତି ସବୁକିଛି ସରିଯାଇଥିବ, ଏମିତି ରହିଛି ମୁନିରଙ୍କ ପ୍ଲାନ୍। ତିନି ସେନାର ମୁଖ୍ୟ ହେଲା ପରେ ରାସ୍ତାର କଣ୍ଟା ଇମ୍ରାନ୍‌ଙ୍କୁ ହଟାଇବାକୁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଇମ୍ରାନ୍ ଖାଁଙ୍କୁ ଫାଶୀ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ହଁ ଆଜ୍ଞା, ଇମ୍ରାନ୍ ଜେଲ୍ ଭିତରେ ମୁନିରଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଇମ୍ରାନ୍‌ଙ୍କ ହାତରେ ଆଉ ବୋଧହୁଏ ଖୁବ୍ କମ୍ ସମୟ ରହିଛି, କାରଣ ଦେଶଦ୍ରୋହ ମାମଲାରେ ଇମ୍ରାନ୍ ଏବେ ମୃତ୍ୟୁଦଣ୍ଡର ଶିକାର ହେବେ। ଇମ୍ରାନ୍ ଏବେ ଜେଲ୍ ଭିତରେ ଗୋଟିଏ ବନ୍ଦ କୋଠରୀ ଭିତରେ ରହିଛନ୍ତି। ତାଙ୍କ ପାଖକୁ କାହାରିକୁ ଛଡ଼ାଯାଉ ନାହିଁ। ମୁନିର ସେନା ତୀକ୍ଷ୍ଣ ନଜର ରଖିଛନ୍ତି ଇମ୍ରାନ୍‌ଙ୍କ ଉପରେ। ପାକିସ୍ତାନରୁ ଖବର ଆସୁଛି କି ଜେଲ୍ ଭିତରେ ଇମ୍ରାନ୍‌ଙ୍କୁ ଫାଶୀ ଦେବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ତାଙ୍କୁ ଦେଶଦ୍ରୋହ ପାଇଁ ମୃତ୍ୟୁଦଣ୍ଡ ଦିଆଯିବ। ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦଙ୍କୁ ଏଥିପାଇଁ ଏକ ବନ୍ଧକ ଭାବରେ ବ୍ୟବହାର କରାଯାଇପାରେ। ସୂଚନା ମୁତାବିକ, ଫୈଜ ହମିଦଙ୍କୁ ପାକିସ୍ତାନର ଏକ ସାମରିକ ଅଦାଲତ 14 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। ଖବର ଆସିଛି ଯେ ଇମ୍ରାନଙ୍କ ବିରୁଦ୍ଧରେ ତାଙ୍କୁ ସରକାରୀ ସାକ୍ଷୀ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାର ଅର୍ଥ ହେଉଛି ଅସୀମ ମୁନିର ଏବେ ଇମ୍ରାନ୍ ଖାଁଙ୍କ ଦଳ ଏବଂ ତାଙ୍କ ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ସେ ଜାଣିଛନ୍ତି, ଯଦି ଇମ୍ରାନ୍ ବାହାରକୁ ଆସନ୍ତି, ତାହେଲେ ଶେହବାଜ ଏବଂ ମୁନିର ଦୁଇ ଜଣ ଯାକ ଜେଲ୍ ଭିତରେ ପଶିବେ। ସେଥିପାଇଁ ତ ମୁନିର ଏତେ ସବୁ ଷଡ଼ଯନ୍ତ୍ର କରିଚାଲିଛନ୍ତି। ଯଦି ଦେଖିବା, ପାକିସ୍ତାନ ସେନା ମୁଖ୍ୟାଳୟ, ଲାହୋରରେ କୋର୍ କମାଣ୍ଡରଙ୍କ କାର୍ଯ୍ୟାଳୟ ଏବଂ ମିଆଁୱାଲି ଏୟାରବେସ୍ରେ 2022 ମେ 9 ତାରିଖରେ ହୋଇଥିବା ଆକ୍ରମଣରେ ଫୈଜ ହମିଦ ସାମିଲ ଥିଲା। ଇମ୍ରାନ୍ ଖାଁ ମଧ୍ୟ ଏହି ଅଭିଯୋଗରେ ବିଚାରର ସମ୍ମୁଖୀନ ହେଉଛନ୍ତି। ଏହି ମାମଲା ହେଉଛି ଦେଶଦ୍ରୋହର, ଆଉ ଦେଶଦ୍ରୋହ ପାଇଁ ପାକିସ୍ତାନରେ ମୃତ୍ୟୁଦଣ୍ଡ ମିଳିପାରେ। ତେଣୁ ଫୈଜ ହମିଦଙ୍କୁ ସାମରିକ ଅଦାଲତ ଦ୍ୱାରା ଦଣ୍ଡିତ କରାଯିବା ପରେ ପାକିସ୍ତାନ ସେନାର ନିକଟତର ଲୋକମାନେ ଦାବି କରୁଛନ୍ତି ଯେ ଏହାପରେ ଇମ୍ରାନଙ୍କ ପାଳି ଆସିବ। ତାଙ୍କ ବିରୋଧରେ ଫୈଜ ସାକ୍ଷ୍ୟ ଦେବା ପରେ ତାଙ୍କ ଉପରେ ବିପଦ ମାଡ଼ି ଆସିବ। Bureau report, Argus digital.